ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସମୃଦ୍ଧ ଓଡ଼ିଶା ଯୁବ ବାହିନୀ ସଂଗଠନ କଲେଜ ଆଗରେ ଧାରଣା ଦେଇଥିବା ବେଳେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମଧ୍ୟ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ପ୍ରତିବାଦ କରିଛି। ମୃତ ଛାତ୍ରୀଙ୍କୁ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନ ଚାଲିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ମୃତ ରୁଚିକା ମହାନ୍ତିଙ୍କ ବାପା ମା ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି। ଝିଅର ଆତ୍ମହତ୍ୟା ପଛରେ କିଛି ଛାତ୍ରୀଙ୍କ ସହ ହଷ୍ଟେଲର ୱାର୍ଡେନ ଏବଂ ସୁପରିଟେଣ୍ଡେଣ୍ଟଙ୍କ ହାତ ଥିବା ବାପା ମା ଅଭିଯୋଗ କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ପାଇଁ ମଧ୍ୟ ପରିବାର ଲୋକେ ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ମହିଳା କମିଶନଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କମିଶନ ଅଧ୍ୟକ୍ଷାଙ୍କ ସମେତ ତିନିଜଣିଆ ଟିମ୍ ହଷ୍ଟେଲକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଏଥିସହ କିଛି ଛାତ୍ରୀଙ୍କ ବୟାନ ରେକର୍ଡ ମଧ୍ୟ କରିଛନ୍ତି।
ବହୁତ ଦୁଃଖର କଥା ଯେଉଁଭଳି ଘଟଣା ଘଟିଛି। ତ ସେ କ୍ଷେତ୍ରରେ ଇନଭେଷ୍ଟିଗେସନ ଚାଲୁଛି, ଗୋଟିଏ ପରେ ଗୋଟିଏ ପିଲାଙ୍କୁ ଡକାଯାଇ ଇନଭେଷ୍ଟିଗେସନ ଚାଲୁଛି। ତେଣୁ ସେ କ୍ଷେତ୍ରରେ ବିଶେଷ କିଛି କହିବା ନାହିଁ, କିନ୍ତୁ ଯାହା ମୁଁ ଅନୁଭବ କରିଛି ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ତାକୁ ରେକମେଣ୍ଡ କରିବୁ। ଆମେ ତିନି ଜଣ ଟିମ୍ ଆସିଛୁ, ଆମେ ଇନଭେଷ୍ଟିଗେସନ ଯାହା କଲୁ, ଯାହା ବି ଅନୁଭବ କଲୁ, ଆମେ ସେ ଗଭର୍ଣ୍ଣମେଣ୍ଟକୁ ରିଟର୍ନ।
ମୁଁ ତ ତା ସୁଇସାଇଡାଲ ନୋଟ ବିଷୟରେ ଜାଣିଲା ପରେ ଯେ ମୁଁ ଜାଣିଲି ଯେ ରାଗିଂ ହଉଛି। ପ୍ରଥମରୁ ମୋ ଝିଅକୁ ଆଡମିସନ କଲାବେଳେ ମୁଁ ଏମାନଙ୍କୁ ପଚାରିଥିଲି ରାଗିଂ ହଉଛି ନା ହଉନି, ସେମାନେ କହିଥିଲେ ନାଇଁ ରାଗିଂ ଫାଗିଂ ହଉନି ଏଠି। କିନ୍ତୁ ମୋ ଝିଅ ସୁଇସାଇଡାଲ ନୋଟରେ ଲେଖିଦେଇ ଯାଇଛି ଯେ ସେଇଟା ରାଗିଂ। ତିନିଟା ପିଲା ତାକୁ ଅତ୍ୟଧିକ ଟର୍ଚର କରିଛନ୍ତି, ସେଇଥିପାଇଁ ସେ ନିଷ୍ପତ୍ତି ନେଉଛି।